ଇଂଜିନିୟରିଂ ଛାଡ଼ି ସଫଳ ମାଛ ଚାଷୀ ହେଲେ ସଂଗ୍ରାମମାଲକାନଗିରି ଜିଲ୍ଲା MV 79 ଗ୍ରାମର ସଂଗ୍ରାମ ଜଣେ ଇଞ୍ଜିନିୟର ଭାବେ ଦୀର୍ଘ ବର୍ଷ କାମ କରିବା ସତ୍ତ୍ୱେ ଆତ୍ମନିର୍ଭରଶୀଳ ହେବା ପରେ ମାଛ ଚାଷ କରି ଆଜି ଜଣେ ସଫଳ ମାଛ ଚାଷୀ ହୋଇପାରିଛନ୍ତି। ଦୀର୍ଘ 15 ବର୍ଷ ଧରି ସୁଦୂର ମହାରାଷ୍ଟ୍ର ଏକ ପ୍ରତିଷ୍ଠିତ କମ୍ପାନୀରେ ସହାୟକ ଇଞ୍ଜିନିୟର ଭାବେ କାମ କରୁଥିଲେ। ଏହାପରେ ନିଜେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେ ଚିନ୍ତା କରି ୟୁଟ୍ୟୁବରେ ଜୈବପୁଞ୍ଜ ପଦ୍ଧତିରେ ମାଛ ଚାଷ ଦେଖି ପଡ଼ିଆ ମତ୍ସ୍ୟ ଚାଷ ବିଭାଗ ସହଜରେ 6ଟି ଟାଙ୍କିରେ ମାଛ ଚାଷ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 2000 ତେଲାପୋଇ ଯାଆଁଳକୁ ନେଇ ଚାଷ ଆରମ୍ଭ କରିଥିଲେ। ସଂଗ୍ରାମ ଏବେ ରୋହି, ଭାକୁର, ଦେଶୀ ମାଗୁର ଭଳି ଏକାଧିକ ପ୍ରଜାତିର ମାଛ ଯାଆଁଳ ନେଇ ଚାଷ କରିବା ଆରମ୍ଭ କରିଛନ୍ତି। ଏଥିପାଇଁ ସଂଗ୍ରାମ ଘରଠାରୁ ଦୂରରେ ରହି ନିଜର ଇଞ୍ଜିନିୟରିଂ ଚାକିରି ସମୟ କଥାକୁ ମନେ ପକାଇଥିଲେ ମଧ୍ୟ ମାଛ ଚାଷୀ ଭାବେ ମିଳିଥିବା ସଫଳତାକୁ ତାକୁ ସ୍ୱାବଲମ୍ବୀ କରିବା ସହିତ ଜୀବନର ଗତିପଥ ବଦଳାଇଥିବା କହିଛନ୍ତି। ବର୍ତ୍ତମାନର ଯୁବପିଢ଼ି ଚାକିରି ମିଳୁନଥିବା କହି ବିଷାଦର ଶିକାର ହୋଇଥିଲା ବେଳେ ଘରୋଇ ଚାଷ କରି ମଧ୍ୟ ସ୍ୱାବଲମ୍ବୀ ହୋଇପାରିବ ବୋଲି ସଂଗ୍ରାମ ଯୁବପିଢ଼ିଙ୍କୁ ବାର୍ତ୍ତା ଦେଇଛନ୍ତି। ଅନ୍ୟପଟେ ଏଭଳି ମାଛ ଚାଷ ଯୋଗୁଁ ସ୍ଥାନୀୟ ଅଞ୍ଚଳ ପାଇଁ ଅଭିନବ ହୋଇଥିଲା ବେଳେ ଏଭଳି ଚାଷ ପଦ୍ଧତି ସ୍ଥାନୀୟ ଅଞ୍ଚଳର ମତ୍ସ୍ୟ ଅଭାବକୁ ପୂରଣ କରିବ ବୋଲି କଥା ହେଉଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, OTN TV.
ମୋ ନାଁ ସଂଗ୍ରାମ କିଶୋର ମଲ୍ଲିକ ଆଉ ଆମ ଘର MV 79। ମୁଁ ଏବେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରୁଛି। ଆଗରୁ ମୁଁ ପୁନେରେ ଜବ୍ କରୁଥିଲି, ଆଜ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲି। 12 ବର୍ଷ ମୁଁ ଜବ୍ କରିଛି। ଏଇ ରିସେଣ୍ଟଲି କରୋନା ପ୍ରଭାବରେ ମୁଁ ମନେ କଲି ଯେ ମୁଁ କିଛି ନିଜେ କରିବି ଆଉ ବାହାରେ ନ ରହିକି ନିଜ ବାପା ମାଆଙ୍କ ପାଖରେ ରହି ନିଜ ଜାଗାରେ କିଛି କରିବାକୁ ଚାହିଁବି। ତେଣୁ ମୁଁ ଆସିଲି। ଆସିକି ମୁଁ ପ୍ଲାନ୍ କଲି, ୟୁଟ୍ୟୁବ୍ ମାଧ୍ୟମରେ ଦେଖିଥିଲି ଯେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ ହେଇପାରୁଛି ଆଉ ଭଲ ସକ୍ସେସ୍, ଲୋକ ବହୁତ ସକ୍ସେସ୍ ହେଉଛନ୍ତି, ଭଲ ଲାଭ ହେଉଛି ତା ଦେହରେ। ତ ଆମର ଲୋକାଲ୍ ଯେଉଁ ଫିସରୀ ଡିପାର୍ଟମେଣ୍ଟ ଅଛି, ତାଙ୍କ ସହିତ କଣ୍ଟାକ୍ଟ କଲି। ତ ସେମାନେ ମୋତେ ବହୁତ କ୍ଷେତ୍ରରେ ସାହାଯ୍ୟ କଲେ ଆଉ ବହୁତ ପରାମର୍ଶ ଦେଲେ, ଟ୍ରେନିଂ ମଧ୍ୟ ମୋତେ ପ୍ରୋଭାଇଡ଼ କଲେ। ଆଉ ତାପରେ ମୁଁ ଏ ଜିନିଷ ଆରମ୍ଭ କଲି। ଆରମ୍ଭ କଲା ପରେ ଏଇଟା ମୋର ପ୍ରଥମ ବ୍ୟାଚ୍। ଆଉ ପ୍ରଥମ ବ୍ୟାଚ୍ରେ ମୁଁ ଟ୍ରାଏଲ୍ ବେସିସ୍ରେ ଯେଉଁ କ୍ରପ୍ ସବୁ ଚାଷ କରିଥିଲି, ସେ ଭଲ ମୋତେ ପ୍ରଫିଟ୍ ଦେଇଛି। ଆଉ ମୋତେ ଲାଗୁଛି ଏବେ ମୁଁ 6ଟା ଟାଙ୍କି ମୋ ପାଖରେ ଏବେ ରନିଂ କଣ୍ଡିସନରେ ଅଛି। ଏବେ ରିସେଣ୍ଟଲି ନୂଆ ସିଡ଼୍ କିଛି ମୁଁ ଏବେ ଛାଡ଼ିବାର ପ୍ଲାନ୍ କରୁଛି, ଆଉ କାହିଁକିନା ଏଥିରୁ ଭଲ ଲାଭ ଦେଖାଯାଉଛି। ମୋ ଜବ୍ କ୍ୟାରିୟରଠୁ ମୋତେ ଏଥିରେ ଭଲ ପ୍ରଫିଟ୍ ମିଳୁଛି। ତ ମୁଁ ଆମ ଏଇ ଏରିଆର ଯେତିକି ଯୁବପିଢ଼ି ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଏଇ ଗୋଟେ ଇଏ କହିବି ଯେ ବେକାରୀ ସମସ୍ୟା ସମସ୍ୟା ନୁହେଁ। ନିଜେ ଚାହିଁଲେ ବହୁତ କିଛି କରିପାରିବେ, ବହୁତ କିଛି ବାଟ ଅଛି। ଆଉ ଯଦି ସମସ୍ତେ ଏଥିପାଇଁ ବେଶୀ ଜାଗା ଦରକାର ନାହିଁ, ବେଶୀ ପାଣି ଦରକାର ନାହିଁ। ଆପଣ ଯେତେ ଅଳ୍ପ ଜାଗାରେ, ଅଳ୍ପ ସୀମିତ ଜାଗାରେ, ନିଜ ଘର ଛାତ ଉପରେ ବି ଦରକାର ପଡ଼ିଲେ କରିପାରିବେ। ଗୋଟେରୁ ଦୁଇଟା ଟାଙ୍କି ଆପଣ ବସେଇ ପାରିବେ ଆଉ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଆଉ ଆମେ ଯେଉଁ ଡିପେଣ୍ଡ ରହୁଛେ ଆନ୍ଧ୍ର ଉପରେ, ଆନ୍ଧ୍ରରୁ ମାଛ ଆସିଲେ ଆମ ଓଡ଼ିଶାରେ ମାଛ ବେପାର ହେଉଛି। ସମସ୍ତେ ଯଦି ଏଇ ବାୟୋଫ୍ଲକ୍ ପଦ୍ଧତିରେ ନିଜେ କିଛି କିଛି ଯଦି ସମସ୍ତେ ଯଦି ଏଇ ବିଷୟରେ କାମ କରନ୍ତେ, ତାହେଲେ ଭଲ ଦୁଇ ପଇସା ରୋଜଗାର କରନ୍ତେ ଆଉ ଲାଭବାନ ବି ହୁଅନ୍ତେ ଆଉ ଆମ ରାଜ୍ୟର ଆଉ ଆମ ଜିଲ୍ଲାର ବି ଉନ୍ନତି ବି ହୁଅନ୍ତା।